ବାହାଘର ପାଇଁ ସୁନା ଗହଣା କିଣିଲେ ଅଭିନେତ୍ରୀ ରାଣୀ ପଣ୍ଡା। ପ୍ରେମିକ ବିକ୍ରମ ସହ ସବୁ ସମାଧାନ ହେଇଗଲା କି? ଜୁଏଲାରୀ ଦୋକାନ ଯାଇ ନିଜ ପାଇଁ ସୁନା ଗହଣା କିଣିଛନ୍ତି ରାଣୀ ପଣ୍ଡା। ଆଉ ଏହି ସମୟର ଭିଡିଓ ବି ସାମ୍ନାକୁ ଆସିଛି। ସୁନା ଗହଣା କିଣିବା ସମୟରେ ରାଣୀଙ୍କ ମୁହଁରେ ବେଶ୍ ଖୁସି ଦେଖିବାକୁ ମିଳିଛି। ଗୋଟିଏ ପରେ ଗୋଟିଏ ମନପସନ୍ଦର ହାର ଓ କାନଫୁଲ ପିନ୍ଧି ଦେଖୁଥିଲେ ରାଣୀ। ଆଉ ମୁହଁରେ ଖେଳି ଯାଉଥିଲା ହସର ଲହରୀ। ତେଣୁ ରାଣୀ କୁଆଡେ ବାହାଘର ପାଇଁ ସୁନା କିଣିବାକୁ ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ସୁନା ରେଟ୍ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ସୁନା ଦାମ ଟିକେ ଖସିବା ମାତ୍ରେ ଜୁଏଲାରୀ ଦୋକାନରେ ଯାଇ ପହଞ୍ଚି ଯାଇଥିଲେ ରାଣୀ। ଆଉ ଭଳିକି ଭଳି ସୁନା ଗହଣା ଦେଖି ସେଥିରୁ ନିଜ ପାଇଁ ବାଛି ଆଣିଥିଲେ। ଗତ କିଛି ଦିନ ତଳେ ପ୍ରେମିକ ବିକ୍ରମ ବିକାଶ ଦାସ ନାଁରେ ଅଭିଯୋଗ ଆଣିଥିଲେ ରାଣୀ। ବିକ୍ରମ କିଭଳି ତାଙ୍କ ଚରିତ୍ର ସଂହାର କରି ତାଙ୍କୁ ଧୋକା ଦେଇ ଚାଲି ଯାଇଥିଲା, ସେସବୁ ଗଣମାଧ୍ୟମରେ ଦେଖାଇଥିଲେ ରାଣୀ। ଦୀର୍ଘ ଦିନ ଧରି ସହି ଆସୁଥିବା ତାଙ୍କ ହୃଦୟର ଯନ୍ତ୍ରଣାକୁ ସେ ସମସ୍ତଙ୍କ ଆଗରେ ପ୍ରକାଶ କରିଥିଲେ। ଆଉ ଏବେ ରାଣୀ ପଣ୍ଡା ସୁନା କିଣିବା ଦେଖି ସମସ୍ତେ କହୁଛନ୍ତି କି ବିକ୍ରମ ସହ ହୁଏତ ରାଣୀଙ୍କର ସବୁ ସମାଧାନ ହେଇଗଲା। ବାହାଘର ପାଇଁ ରାଣୀ ବୋଧେ ସୁନା ଗହଣା କିଣୁଛନ୍ତି। କିଛି ଦିନ ତଳେ ଦୀର୍ଘ ଦିନ ଧରି ଲୁଚାଇ ରଖିଥିବା ପ୍ରେମ ସମ୍ପର୍କକୁ ରାଣୀ ବାହାରକୁ ଆଣିଥିଲେ। ତାଙ୍କଠାରୁ କିଛି ବର୍ଷ ସାନ ବିକ୍ରମଙ୍କ ସହ ଦୀର୍ଘ 7.5 ବର୍ଷ ଧରି ତାଙ୍କର ପ୍ରେମ ଚାଲିଥିଲା। ରାଣୀଙ୍କୁ ବିବାହ କରିବେ ବୋଲି ମଧ୍ୟ କଥା ଦେଇଥିଲା ବିକ୍ରମ। ହେଲେ ରାଣୀ ସମାଜସେବା କରିବା ଏବଂ ବାରମ୍ବାର ବିବାଦରେ ରହିବା ବିକ୍ରମଙ୍କୁ ପସନ୍ଦ ହୋଇନଥିଲା। ଏମିତିକି ରାଣୀଙ୍କୁ ଆର୍ଥିକ ସାହାଯ୍ୟ କରିଥିବା ଜଣେ ବ୍ୟକ୍ତି ରାଣୀଙ୍କୁ ନେଇ ବିକ୍ରମଙ୍କ ମନରେ ସନ୍ଦେହ ସୃଷ୍ଟି କରାଇଥିଲେ, ଯାହାଫଳରେ ବିକ୍ରମ ରାଣୀଙ୍କୁ ବିବାହ କରିପାରିବେ ନାହିଁ ବୋଲି ମନା କରିଦେଇଥିଲେ। ରାଣୀ ଯେତେ ବୁଝେଇଲେ ବି ସେ ବୁଝିନଥିଲେ, ବରଂ ରାଣୀଙ୍କଠାରୁ ଅଲଗା ହୋଇଯାଇଥିଲେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ରାଣୀ କାହିଁକି ସୁନା କିଣିବାକୁ ଯାଇଥିଲେ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।